ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହଁ ଆଜ୍ଞା, ଆଜି ଆମେ ଆଲୋଚନା କରିବା ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ସବୁଠାରୁ ଶକ୍ତିଶାଳୀ ଧନୁମାନଙ୍କ ବିଷୟରେ। ହଁ ଆଜ୍ଞା, ଧନୁ ଆଉ ତୀର ଯୋଦ୍ଧାମାନଙ୍କର ସବୁଠାରୁ ପ୍ରିୟ ଅସ୍ତ୍ର ଭାବେ ପରିଗଣିତ ହେଉଥିଲା। ପ୍ରାଚୀନ ଦୁନିଆରେ ତୀକ୍ଷ୍ଣ ଧନୁ ତୀରନ୍ଦାଜି ସହିତ ଅନେକ ଯୁଦ୍ଧ ହୋଇଥିଲା ଏବଂ ଜିତା ଯାଇଥିଲା। ସର୍ବାଧିକ କ୍ଷତି ଏବଂ ଲମ୍ବା ରେଞ୍ଜର ତୀର ଚଳାଇବାରେ ସଠିକତା ଏବଂ କ୍ଷମତା ଏହି ଅସ୍ତ୍ରକୁ ଯୋଦ୍ଧାମାନଙ୍କର ମୁଖ୍ୟ ପସନ୍ଦ ଭାବେ ଗଢ଼ି ତୋଳିଥିଲା। ହିନ୍ଦୁ ପୁରାଣରେ ବିଭିନ୍ନ ଶାସ୍ତ୍ରୀୟ ଧନୁର ଦକ୍ଷତା ପ୍ରାଚୀନ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ସ୍ୱର୍ଗୀୟ ଧନୁମାନଙ୍କର ପବିତ୍ର ମନ୍ତ୍ର ଦ୍ୱାରା ସୁରକ୍ଷିତ ଥିଲା ଏବଂ ସେମାନଙ୍କର ଶକ୍ତି ମଧ୍ୟ ଅପାର ଥିଲା। ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଦୟାକରି ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ଆମ ସୂଚୀରେ 5 ନମ୍ବର ଧନୁଟି ହେଲା ଗୋବର୍ଦ୍ଧନ ଧନୁ। ହଁ ଆଜ୍ଞା, ଏହି ଧନୁ ଭଗବାନ ଶିବଙ୍କର ତ୍ରିଶୂଳରୁ ଜାତ ହୋଇଥିଲା। ଏହି ଧନୁକୁ ଭଗବାନ ବିଷ୍ଣୁ ଧାରଣ କରନ୍ତି। ମହାଭାରତ ଯୁଦ୍ଧ ସମୟରେ ଏହି ଧନୁକୁ ଭଗବାନ ବିଷ୍ଣୁଙ୍କର ଅବତାର ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କୁ ଦାନ କରିଥିଲେ। ହଁ ଆଜ୍ଞା, ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁଙ୍କ ଏହି ଧନୁ ବିଦୁରଙ୍କୁ ଦାନ କରାଯାଇଥିଲା। ବିଦୁର ଜଣେ ମହାନ ଯୋଦ୍ଧା ବ୍ୟତୀତ ଜଣେ ଦକ୍ଷ ପ୍ରଶାସକ ମଧ୍ୟ ଥିଲେ। ସେ ଉଭୟ ପାଣ୍ଡବ ଏବଂ କୌରବଙ୍କର ପ୍ରିୟ ଥିଲେ। ମହାଭାରତ ଯୁଦ୍ଧର ଆରମ୍ଭରୁ ଶାନ୍ତିରେ ବୁଝାମଣା ବେଳେ ଭଗବାନ କୃଷ୍ଣ ବିଦୁରଙ୍କ ଘରେ ବାସ କରିଥିଲେ। ଏହି ଧନୁ, ଗୋବର୍ଦ୍ଧନ ଧନୁ, ବହୁତ ଶକ୍ତିଶାଳୀ ଥିଲା, ଅତ୍ୟନ୍ତ ଚମତ୍କାରୀ ଥିଲା। ସବୁ ମନ୍ତ୍ରରେ ଏହା ଅଭିହିତ କରାଯାଇଥିଲା। ଏହି ଧନୁରେ ଏକାଥରକରେ 100ଟି ବାଣ ଛଡ଼ାଯାଇପାରିବ। ହଁ ଆଜ୍ଞା, ଏହି ଧନୁକୁ କୌଣସି ମଧ୍ୟ ଅସ୍ତ୍ର ନଷ୍ଟ କରିବାର କ୍ଷମତା ନଥିଲା। ତେଣୁକରି ଏହି ଧନୁ ଆମ ଲିଷ୍ଟରେ, ଆମ ସୂଚୀରେ 5 ନମ୍ବର ଧନୁ ଭାବେ ପରିଗଣିତ ହେଉଛି। ଆମର 4 ନମ୍ବର ଧନୁଟି ହେଲା ଗାଣ୍ଡିବ ଧନୁ। ହଁ ଆଜ୍ଞା, ଗାଣ୍ଡିବ ଧନୁ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ହଁ ଆଜ୍ଞା, ମହାଭାରତ ଯୁଗରେ ମହାଭାରତର ମହାନାୟକ ଅର୍ଜୁନ ଏହି ଗାଣ୍ଡିବ ଧନୁକୁ ବ୍ୟବହାର କରୁଥିଲେ। ଏହି ଧନୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ଏହି ଧନୁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ପରେ ସତ୍ୟ ଏବଂ ଧର୍ମ ରକ୍ଷା ପାଇଁ ଏହା ଶିବଙ୍କୁ ପ୍ରଦାନ କରିଥିଲେ। ଭଗବାନ ଶିବ ଏହାକୁ ଅଗ୍ନି ଦେବତାଙ୍କୁ ପ୍ରଦାନ କରିଥିଲେ, ଆଉ ଶେଷରେ ଅଗ୍ନି ଦେବତା ଏହି ଧନୁକୁ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏହି ଧନୁ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଇନ୍ଦ୍ରଙ୍କ ବଜ୍ର ସହ ମଧ୍ୟ ଯୁଦ୍ଧ କରିଥିଲା। ଏହି ଧନୁରେ ପ୍ରାୟ 108ଟି ରସି ଲାଗିଥିଲା। ଏହି ଧନୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଥିଲା। ଏହି ଧନୁରେ ଭଗବାନ ଅଗ୍ନିଙ୍କର ତେଜ ମଧ୍ୟ ପ୍ରବାହିତ ହେଉଥିଲା। ଏହି ଧନୁ ଏକାଥରକରେ 108ଟି ବାଣ ମାରିବାର ସକ୍ଷମ ଥିଲା। ଅର୍ଜୁନ ଏହି ଧନୁ ଦ୍ୱାରା ଶବ୍ଦଭେଦୀ ବାଣ ମଧ୍ୟ ମାରିପାରୁଥିଲେ। ଏହି ଧନୁରେ ଅତ୍ୟନ୍ତ ଶକ୍ତିଶାଳୀ, ରୋଚକ ଏବଂ ବହୁତ ପ୍ରଭାବଶାଳୀ ଗୁଣମାନ ମଧ୍ୟ ଥିଲା। ଏହି ଧନୁରେ ଅର୍ଜୁନ ବ୍ରହ୍ମାସ୍ତ୍ର, ପାଶବାସ୍ତ୍ର, ପାଶୁପତାସ୍ତ୍ର, ଇନ୍ଦ୍ରାସ୍ତ୍ର, ନାଗାସ୍ତ୍ର, ସୂର୍ଯ୍ୟାସ୍ତ୍ର ଏବଂ ନାରାୟଣାସ୍ତ୍ର ଭଳି ମହା ବିପତ୍ତିଜନକ ଅସ୍ତ୍ରକୁ ମଧ୍ୟ ଚଳାଇ ପାରୁଥିଲେ। ତେଣୁ ଏହି ଧନୁ ଆମ ଲିଷ୍ଟର 4 ନମ୍ବରରେ ଅଛି। ବନ୍ଧୁଗଣ, ଆମ ସୂଚୀର 3 ନମ୍ବର ଧନୁଟି ହେଲା ବିଜୟ ଧନୁ। ହଁ ଆଜ୍ଞା, ବିଜୟ ଧନୁ ଯାହାକୁ ଆପଣମାନେ ଜାଣିଥିବେ ମହାଭାରତରେ କର୍ଣ୍ଣ ଧାରଣ କରିଥିଲେ। ବିଜୟ ଧନୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଧନୁ ଥିଲା। ଏହାର ଟଙ୍କାର ଏତେ ଭୟଙ୍କର ଥିଲା ଯେ ଏହାର ଟଙ୍କାର ଗୋଟିଏ ବାଦଲ ଫାଟିଲା ଭଳି ଶବ୍ଦ କରୁଥିଲା। ବିଜୟ ଧନୁକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ବିଶ୍ୱକର୍ମା ଏହାକୁ ଭଗବାନ ଶିବଙ୍କୁ ପ୍ରଦାନ କରିଥିଲେ। ଭଗବାନ ଶିବ ଏହାକୁ ତାରକାସୁର ବଧ ଏବଂ ତାଙ୍କର ପୁତ୍ରମାନଙ୍କ ବଧ ପାଇଁ ବ୍ୟବହାର କରିଥିଲେ। ପରେ ଭଗବାନ ଶିବ ଏହାକୁ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଭଗବାନ ଇନ୍ଦ୍ର ମଧ୍ୟ ବହୁତ ଯୁଦ୍ଧ ଏହି ଧନୁ ମାଧ୍ୟମରେ ଜିତିଥିଲେ। ତାପରେ ଭଗବାନ ଇନ୍ଦ୍ର ଏହାକୁ ଭଗବାନ ବିଷ୍ଣୁଙ୍କ ଅବତାର ପରଶୁରାମଙ୍କୁ ପ୍ରଦାନ କରିଥିଲେ। ଭଗବାନ ପରଶୁରାମ ଯିଏକି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ ଏକ ବ୍ରାହ୍ମଣ ରୂପରେ, ସେହି ଧନୁକୁ ବ୍ୟବହାର କରୁଥିଲେ। ପରେ ଯେତେବେଳେ କର୍ଣ୍ଣ ଭଗବାନ ପରଶୁରାମଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ତାପରେ ତାଙ୍କ ଶିଷ୍ୟତ୍ୱରେ ସେ ଖୁସି ହୋଇ ଏହାକୁ କର୍ଣ୍ଣକୁ ପ୍ରଦାନ କରିଥିଲେ। ଯେମିତି ଆପଣମାନେ ଜାଣନ୍ତି, ବିଜୟ ଧନୁର ନାଁ ହିଁ ବିଜୟ। ଏହା ଯେତେବେଳେ ପର୍ଯ୍ୟନ୍ତ ଏହି ଧନୁ କୌଣସି ଯୋଦ୍ଧାର ହାତରେ ଥାଏ, ସେତେବେଳେ ପର୍ଯ୍ୟନ୍ତ ତାହାକୁ ବଦ୍ଧ କରାଯାଇ ପାରିନାହିଁ। ବିଜୟ ଧନୁର ଶକ୍ତି ଅତି ଭୟଙ୍କର ଥିଲା। ଏଥିରେ ଏକକାଳୀନ ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, ପଶୁପତାସ୍ତ୍ର, ଇନ୍ଦ୍ରାସ୍ତ୍ର, ନାଗାସ୍ତ୍ର ଭଳି ଅସ୍ତ୍ରମାନଙ୍କୁ ଛଡ଼ାଯାଇ ପାରୁଥିଲା। ଏହାକୁ କର୍ଣ୍ଣ ବ୍ୟବହାର କରିଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ କି ବିଜୟ ଧନୁରେ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଅର୍ଜୁନଙ୍କର ରଥକୁ 2 ଫୁଟ ପର୍ଯ୍ୟନ୍ତ ପଛକୁ ଘୁଞ୍ଚାଇ ଦେଇଥିଲା, ଯେଉଁଥିରେ ଭଗବାନ ହନୁମାନ, ଭଗବାନ କୃଷ୍ଣ ଏବଂ ଅର୍ଜୁନ ନିଜେ ହିଁ ସେ ରଥରେ ଥିଲେ। ଏହି ଧନୁର ପ୍ରଶଂସା ଚାରିଆଡ଼େ ବ୍ୟାପିତ। ଏହି ଧନୁକୁ ଭଗବାନ କୃଷ୍ଣ ମଧ୍ୟ ପ୍ରଶଂସା କରିଛନ୍ତି। ଯେତେବେଳେ ମହାଭାରତର 17 ଦିନରେ ଯେତେବେଳେ ଅର୍ଜୁନ କର୍ଣ୍ଣଙ୍କୁ ବଦ୍ଧ କଲେ, ସେତେବେଳେ ଏହି ଧନୁ ତାଙ୍କ ହାତରେ ନଥିଲା। ସେଥିପାଇଁ ଅର୍ଜୁନ କର୍ଣ୍ଣଙ୍କୁ ବଦ୍ଧ କରିବାରେ ସକ୍ଷମ ହୋଇଥିଲେ। ତେଣୁକରି ଏହି ଧନୁ ଏକ ଅତ୍ୟନ୍ତ ବିଶାଳ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧନୁ ଥିଲା। ଏହି ଧନୁକୁ ଆମେ 3 ନମ୍ବରରେ ରଖିଛୁ। ତାପରେ ଚାଲନ୍ତୁ ବଢ଼ିବା ଆଗକୁ। ଆମ ସୂଚୀର 2 ନମ୍ବର ଧନୁଟି ହେଲା ସାରଙ୍ଗ ଧନୁ। ହଁ ଆଜ୍ଞା, ସାରଙ୍ଗ ଧନୁ ବିଷୟରେ ଆପଣମାନେ ମଧ୍ୟ ଜାଣିଥିବେ। ଏହି ଧନୁକୁ ଭଗବାନ ରାମ ତ୍ରେତା ଯୁଗରେ ବ୍ୟବହାର କରୁଥିଲେ। ଏହି ଧନୁ ବହୁତ ଶକ୍ତିଶାଳୀ ଏବଂ ମନ୍ତ୍ର ଦ୍ୱାରା ବ୍ୟାପିତ ଥିଲା। ଏହି ଧନୁକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ବିଶ୍ୱକର୍ମା ଏହାକୁ ପରେ ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କରିଥିଲେ। ଏହାପରେ ଭଗବାନ ବିଷ୍ଣୁ ଏହାକୁ ପରଶୁରାମଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ତ୍ରେତା ଯୁଗରେ ଭଗବାନ ରାମ ଶିବଧନୁ ଉଠାଇଥିଲେ ସୀତା ସ୍ୱୟଂବର ବେଳେ, ସେତେବେଳେ ଶିବଧନୁକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସେତେବେଳେ ଅତ୍ୟନ୍ତ କ୍ରୋଧିତ ପରଶୁରାମ ତାଙ୍କୁ ଅଭିଶାପ ଦେବା ପାଇଁ ଆସିଥିଲେ, କିନ୍ତୁ ପରେ ଜାଣିଲେ ଯେ ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର ବୋଲି। ତାପରେ ଭଗବାନ ପରଶୁରାମ ଏହି ସାରଙ୍ଗ ଧନୁକୁ ଭଗବାନ ରାମଙ୍କୁ ପ୍ରଦାନ କରିଥିଲେ। ଏହି ଧନୁ ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ଔଜ୍ଜଲ୍ୟମୟ ଥିଲା। ଏହି ଧନୁ ଦ୍ୱାରା ଭଗବାନ ରାମ ମହା ଅସୁର ଯେମିତି ତାଡ଼କା, ରାବଣ, କୁମ୍ଭକର୍ଣ୍ଣ ଭଳି ବିରାଟ ଅସୁରଙ୍କୁ ବଦ୍ଧ କରିଥିଲେ। ଏହି ଧନୁରେ ବହୁତ ମନ୍ତ୍ରଧ୍ୟାୟୀ ଶକ୍ତି ମଧ୍ୟ ଥିଲା। ଏହି ଧନୁ ବହୁତ ଓଜନ ଥିଲା, କିନ୍ତୁ ଭଗବାନ ରାମ ଏହାକୁ ଅତି ସହଜରେ ଉଠାଇ ପାରୁଥିଲେ ଏବଂ ଏଥିରେ ବାଣ ସଂଯୋଗ କରିପାରୁଥିଲେ। ତେଣୁକରି ଏହି ଧନୁଟି ଭଗବାନ ବିଷ୍ଣୁଙ୍କର ଧନୁ ବୋଲି କୁହାଯାଏ। ପରେ ଭଗବାନ ରାମ ଯେତେବେଳେ ତାଙ୍କ ଦେହତ୍ୟାଗ କଲେ, ସେତେବେଳେ ପୁଣି ଏହି ଧନୁ ଭଗବାନ ବିଷ୍ଣୁଙ୍କ ପାଖକୁ ଚାଲିଗଲା। ହଁ ଆଜ୍ଞା, ଏହି ଧନୁ ବିଷ୍ଣୁ ଧନୁ ବୋଲି ମଧ୍ୟ କୁହାଯାଏ। ଏହି ଧନୁରେ ଏକାଥରକରେ ଆପଣ ଭଗବାନ ଯେତେବେଳେ ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, ନାଗାସ୍ତ୍ର, ବରୁଣାସ୍ତ୍ର, ଅଗ୍ନାସ୍ତ୍ର ଏବଂ ବହୁତ ଅସ୍ତ୍ର, ବ୍ରହ୍ମାସ୍ତ୍ର ଭଳି ବହୁତ ଶକ୍ତିଶାଳୀ ଅସ୍ତ୍ରକୁ ସଂଯୋଗ କରିପାରୁଥିଲେ। ଏହି ଧନୁ ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି। ବନ୍ଧୁଗଣ, ଆମ ସୂଚୀର ଯିଏକି ସର୍ବପ୍ରଥମ ଧନୁ, ଯାହାର ନାମ ହେଲା ପିନାକ ଧନୁ। ହଁ ଆଜ୍ଞା, ପିନାକ ଧନୁ ଭଗବାନ ଶିବଙ୍କ ଧନୁ, ଭଗବାନ ଶିବ ଧନୁ ବୋଲି ଏହାକୁ କୁହାଯାଏ। ପିନାକ ଧନୁ ଅତ୍ୟନ୍ତ ବଳଶାଳୀ, ଅତ୍ୟନ୍ତ ଓଜନମୟ, ଅତ୍ୟନ୍ତ ଶକ୍ତିଶାଳୀ ଧନୁ ଥିଲା। ଏହା ଏତେ ଓଜନ ଥିଲା, ଓଜନଦାର ଥିଲା ଯେ ଏହାକୁ ସ୍ୱୟଂ ରାବଣ ମଧ୍ୟ ଉଠାଇ ପାରିନଥିଲା। ହଁ ଆଜ୍ଞା, ସୀତାଙ୍କ ସ୍ୱୟଂବର ବେଳେ ଯେତେବେଳେ ଏହି ଧନୁକୁ ରଖାଯାଇଥିଲା, ସେତେବେଳେ ମହାନ ମହାନ ଯୋଦ୍ଧା ମଧ୍ୟ ଏହି ଧନୁକୁ ହଲାଇ ପାରିନଥିଲେ। ଆଉ ଏହାକୁ ପରେ ରାବଣ ମଧ୍ୟ ଏହାକୁ ଉଠାଇ ପାରିନଥିଲା। ପରେ ଭଗବାନ ରାମ ଏହାକୁ ଭାଙ୍ଗିଥିଲେ। ଏହି ଧନୁ ଅତ୍ୟନ୍ତ ଶକ୍ତିଶାଳୀ ଧନୁ ଥିଲା। ଏହି ଧନୁକୁ ଭଗବାନ ବିଶ୍ୱକର୍ମା ନିଜେ ହିଁ ତିଆରି କରିଥିଲେ। ଏହାକୁ ଶିବଙ୍କୁ ପ୍ରଦାନ କରାଯାଇଥିଲା। ଭଗବାନ ଶିବ ଏଥିରେ ମହାନ ଅସୁରମାନଙ୍କୁ ମାରି ଗଳାଇଥିଲେ। ଏହି ଧନୁ ଏତେ ଶକ୍ତିଶାଳୀ ଥିଲା ଯେ ଏହି ଧନୁର ଟଙ୍କାର ବାଦଲ ଫଟା ଗର୍ଜନ ଭଳି ଶୁଭୁଥିଲା। ଏହି ଧନୁକୁ ଦେଖିଲେ ରାକ୍ଷସମାନେ ଡରୁଥିଲେ। ଏହି ଧନୁ ଭଗବାନ ଶିବ ଧନୁ। ଏହା ବହୁତ ଓଜନ, ବହୁତ ଶକ୍ତିଶାଳୀ, ବହୁତ ଔଜ୍ଜଲ୍ୟମୟ ଥିଲା। ସେଥିପାଇଁ ଏହି ଧନୁଟି ଆମ ଲିଷ୍ଟର 1 ନମ୍ବରରେ ରହିଛି। ବନ୍ଧୁଗଣ, ତ ଏହା ଥିଲା ଆମର 5ଟି ମହାନ ଧନୁ, ଯିଏକି ଆମ ପୌରାଣିକ କାଳରେ, ଆମ ପୁରାଣ ଯୁଗରେ ବ୍ୟବହାର କରୁଥିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ମନପସନ୍ଦର ଭିଡ଼ିଓ ଆମେ ଆପଣମାନଙ୍କୁ ଭେଟିଦେବୁ। ଆପଣମାନେ କେଉଁ ବିଷୟ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଯାହା ବି କିଛି ଡାଉଟ୍ ଅଛି, ମୋତେ ମେଲ୍ କରିପାରିବେ, ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି।
ମୁଁ ପୁଣି ଦେଖାହେବି ଆଉ ଏକ ନୂତନ ଅଧ୍ୟାୟରେ ଏକ ନୂତନ ଭିଡ଼ିଓ ସହିତ। ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର।